ଜୟଗୁରୁ। ପରମ କଲ୍ୟାଣମୟ, କରୁଣାମୟ, ମଙ୍ଗଳମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମର ସମସ୍ତ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପୂଜ୍ୟ ଠାକୁର ମହାରାଜ କହିଛନ୍ତି, ସର୍ବଦା ଭଲ ଚିନ୍ତା କର। ଯେକୌଣସି ଘଟଣା ଦେଖି ତା'ର ସତ୍ୟାସତ୍ୟ ଅନୁସନ୍ଧାନ ନ କରି ନିଜର ନିଷ୍ପତ୍ତି ବା ମନ୍ତବ୍ୟ ଦିଅ ନାହିଁ। କାରଣ ମନୁଷ୍ୟ ସର୍ବଦା ନିଜ ପାଇଁ ଓକିଲ ଓ ଅନ୍ୟ ପାଇଁ ଜଜ୍ ହୋଇଯାଏ। ଘଟିବା ଘଟଣା ଆଖିକି ଯାହା ଦିଶେ, ପ୍ରକୃତରେ ତାହା ହୋଇନଥାଏ। ଭିତରେ ପଶିଲେ ସତ୍ୟ ଆଖି ସାମ୍ନାକୁ ଆସିଯାଏ। ତେବେ ଏଇ ଉପରେ ଆଧାରିତ ଆଜିର କାହାଣୀଟି ଆସନ୍ତୁ ଶୁଣିବା। ଥରେ ଗୋଟେ ଶ୍ରେଣୀରେ ପିଲାମାନେ ଗଣ୍ଡଗୋଳ କରିବାରୁ ଶିକ୍ଷକ କହିଲେ, ପିଲାଏ, ଆଜି ପାଠ ପଢ଼ିବାନି। ଆଜି ମୁଁ ତୁମକୁ ଗୋଟେ ସୁନ୍ଦର କାହାଣୀ କହିବି, ତୁମେମାନେ ଶୁଣ, କିନ୍ତୁ ମନ ଦେଇ ଶୁଣିବ। କାହାଣୀ ଅଧାରୁ ମୁଁ ତୁମକୁ ପ୍ରଶ୍ନ ପଚାରିବି। ପ୍ରଶ୍ନର ଉତ୍ତର ଯିଏ ସଠିକ୍ ଦେଇପାରିବ, ତାକୁ ମୁଁ ଚକୋଲେଟ୍ ଦେବି। ଚକୋଲେଟ୍ କଥା ଶୁଣି ପିଲା ଗୁଡ଼ିକ ଆଗ୍ରହର ସହିତ ଶିକ୍ଷକଙ୍କ ମୁହଁକୁ ଚାହିଁ ରହିଲେ। ଶିକ୍ଷକ ଗପଟି ଆରମ୍ଭ କଲେ। କହିଲେ, ଥରେ ଗୋଟେ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଗଲା। ସେ ଜାହାଜରେ ଦୁଇଟି ସ୍ୱାମୀ ସ୍ତ୍ରୀ ଯାଉଥିଲେ, କିନ୍ତୁ ସେ ଜାହାଜରେ ଗୋଟିଏ ମାତ୍ର ଲାଇଫ୍ ବୋଟ୍ ଥିଲା। ସେଥିରେ ଜଣେ ମାତ୍ର ଉଦ୍ଧାର ପାଇପାରିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, କିଏ ସେଥିରେ ଉଦ୍ଧାର ପାଇବ? ଏତିକି ବେଳେ ସ୍ୱାମୀଟି କିଛି ବିଚାର ନ କରି, ପଛକୁ ନ ଚାହିଁ ସିଧା ଲାଇଫ୍ ବୋଟ୍କୁ ଡେଇଁ ପଡ଼ିଲା, ଆଉ ପଛକୁ ଫେରି ଚାହିଁଲାନି। ଏପଟେ ପଛରେ ସ୍ତ୍ରୀ ହାତ ବଢ଼େଇ ଚିତ୍କାର କରି କ'ଣ ଗୁଡ଼ାଏ କହି ଚାଲିଥିଲା। ଏତିକି କହିସାରି ଶିକ୍ଷକ କହିଲେ, ପିଲେ, କହିଲ, ସ୍ତ୍ରୀଟି କ'ଣ କହୁଥିଲା? ସବୁ ପିଲା ତତ୍କ୍ଷଣାତ୍ କହି ଉଠିଲେ, ସ୍ତ୍ରୀଟି ନିଶ୍ଚୟ କହୁଥିବ, ତୁମେ ଧୂର୍ତ୍ତ, ତୁମେ ଟାଉଟର, ତୁମେ ମୋତେ ଭଲ ପାଅନି, ତୁମେ ଭାରି ନିଷ୍ଠୁର, ମୋତେ ମରିବାକୁ ଛାଡ଼ି ତୁମେ ବଞ୍ଚିବାକୁ ଗଲ। ତାପରେ ଗୋଟିଏ ଛୁଆଟିଏ କିନ୍ତୁ ନୀରବ ହେଇ ବସିଥିଲା। ଶିକ୍ଷକ କହିଲେ, ଆରେ ବାବା, ତୁ କହୁନୁ, କ'ଣ କହିଥିବ? ପିଲାଟି କହିଲା, ନାଇଁ ସାର୍, ସିଏ କଥା କହିନଥିବେ। ଶିକ୍ଷକ ପଚାରିଲେ, ତେବେ କ'ଣ କହିଥିଲେ କହୁଥିବେ? ସିଏ କହିଥିବେ, ଦେଖ, ମୁଁ ତ ମରିବି, ମୋ ଛୁଆର ଯତ୍ନ ନେବ, ମୋ ଛୁଆକୁ ମଣିଷ କରିବ। ଶିକ୍ଷକ ପିଲାଟିର ଉତ୍ତର ଶୁଣି ସ୍ତବ୍ଧ ହେଇଗଲେ, କାରଣ ପ୍ରକୃତରେ ଉତ୍ତରଟି ସତ୍ୟ ଥିଲା। ସେ ସେଇଆ ହିଁ କହୁଥିଲେ। ଶିକ୍ଷକ ଆଶ୍ଚର୍ଯ୍ୟ ହେଇଗଲେ, ଛୁଆଟି କ'ଣ ଗପଟି ଆଗରୁ ପଢ଼ିଥିଲା? ପଚାରିଲେ, ବାବୁରେ, ତୁ କ'ଣ ଗପଟି ଆଗରୁ ଶୁଣିଥିଲୁ? ପିଲାଟି କହିଲା, ନାଇଁ ସାର୍, ମୁଁ ଗପଟି ଶୁଣିନଥିଲି, କିନ୍ତୁ ମୋ ମା ଯେତେବେଳେ ମଲେ, ମୋ ବାପାଙ୍କୁ ଏଇ କଥା କହିଥିଲେ, ମୋ ପିଲାକୁ ମଣିଷ କରିବ, ମୋ ପିଲାର ଯତ୍ନ ନେବ। ଶିକ୍ଷକଙ୍କ ହୃଦୟଟି ଟିକେ ଦୁଃଖରେ ଭରିଗଲା ପିଲାଟିର କଥା ଶୁଣି। ତାପରେ ସେ ଗପଟିକୁ ଆଗକୁ ବଢ଼େଇଲେ। କହିଲେ, କିଛି ସମୟ ପରେ ଜାହାଜଟି ବୁଡ଼ିଗଲା, ସ୍ତ୍ରୀଟି ମରିଗଲା, ସ୍ୱାମୀଟି ଲାଇଫ୍ ବୋଟ୍ରେ ନିଜ ଜୀବନ ରକ୍ଷା କରି ଫେରି ଆସିଲା। ଆସି ଘରେ ଛୋଟ ଝିଅଟି ଥାଏ। ଝିଅଟିକୁ ମଣିଷ କରିବାରେ ସ୍ୱାମୀ ଲାଗି ପଡ଼ିଲେ। ନିଜେ ନ ଖାଇ ନ ପିଇ ଛୁଆଟିକି କେମିତି ଭଲ ମଣିଷ କରିବେ, ସେଇ ଚିନ୍ତାରେ ସେ ଛୁଆଟିର ଖୁବ୍ ସୁନ୍ଦର ଭାବେ ଯତ୍ନ ନେଲେ। ଧୀରେ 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 ଛୁଆଟି ବଡ଼ ହେବାକୁ ଲାଗିଲା। ବଡ଼ ହେଇ କଲେଜରେ ପାଠ ପଢ଼ିଲା, ମେଡ଼ିକାଲ ପଢ଼ିଲା, ମେଡ଼ିକାଲ କମ୍ପ୍ଲିଟ୍ କଲା। କମ୍ପ୍ଲିଟ୍ କଲା ପରେ ଗୋଟିଏ ଭଲ ଡାକ୍ତରଟିଏ ହେଲା। ଝିଅଟି ଯେତେବେଳେ ଡାକ୍ତରରେ ଜଏନ୍ କଲା, ତାପରେ ପରେ ବାପା ରୋଗଗ୍ରସ୍ତ ହେଇଗଲେ। ରୋଗଗ୍ରସ୍ତ ହେଲା ପରେ ଝିଅ ବହୁତ ସେବା କଲା, କିନ୍ତୁ ବାପା ଆଉ ବଞ୍ଚିନେଲେ, ଚାଲିଗଲେ। ବାପା ଚାଲିଗଲା ପରେ ଝିଅଟିକି ବହୁତ କଷ୍ଟ ହେଲା, କାରଣ ସେଇ ବାପ ସେଇ ମା ହେଇ ପାଳିଥିଲେ ତାକୁ। ତେଣୁ ବାପର ସବୁଯାକ ଜିନିଷପତ୍ର ଏକାଠି କରି ତାକୁ ହିଁ ଚାହିଁକି କାନ୍ଦୁଥାଏ, ଦୁଃଖ କରୁଥାଏ। ଏତିକି ବେଳେ ତା ଆଖିରେ ଗୋଟେ ଡାଏରୀଟି ପଡ଼ିଲା। ଭାବିଲା, ବାପା କ'ଣ ଡାଏରୀରେ ଲେଖିଛନ୍ତି ଦେଖେ କହିକି ଡାଏରୀଟି ମେଲେଇ ଦେଖିଲା। ପ୍ରଥମେ ବାପା ତା ମା ପାଖକୁ ଚିଠିଟି ଲେଖିଥିଲା। ସେଥିରେ କ'ଣ ଲେଖା ଥିଲା ଜାଣନ୍ତି? ସୁମି, ଦୀର୍ଘ ଦିନର ବୋଝକୁ ବୋହି ବୋହି ଅବଶ ହୋଇଗଲିଣି, ଶରୀର ଦୁର୍ବଳ ହୋଇଗଲାଣି। ଆଉ ହୁଏତ ଅଳ୍ପ ଦିନର ଅତିଥି ମୁଁ। ଏଣୁ ମନରେ ତୁମ ପ୍ରତି ଭରି ରହିଥିବା ସମସ୍ତ ଅଭିମାନକୁ ଆଜି ଏହି କାଗଜ କଲମ ମାଧ୍ୟମରେ ତୁମ ଆଗରେ ଅଜାଡ଼ି ଦେଉଛି। ସେଦିନ ତୁମ ଶେଷ ଇଚ୍ଛା ଥିଲା ଜାହାଜ ଯାତ୍ରା। ଏଣୁ ତୁମର ଇଚ୍ଛା ପୂର୍ଣ୍ଣ କରିବାକୁ ଜାହାଜରେ ତୁମକୁ ନେଇଯାଇଥିଲି। କିନ୍ତୁ ଯିବା ପୂର୍ବରୁ ତୁମେ ମୋ ଠାରୁ ଯେଉଁ ସର୍ତ୍ତ କରି ନେଇଥିଲ, ଠିକ୍ କରିନଥିଲ। ଯେହେତୁ ତୁମ କ୍ୟାନ୍ସର ପାଇଁ ତୁମର ଆଉ 4 ଦିନର ସମୟ ଥିଲା ତୁମ ପାଖରେ, ମୁଁ ତୁମର ସମସ୍ତ ଇଚ୍ଛା ପୂର୍ଣ୍ଣ କରୁଥିଲି। କିନ୍ତୁ ସେଦିନର ସେଇ ଜାହାଜ ଯାତ୍ରାର ଘଟଣାଟି ମୋତେ ଏତେ କଷ୍ଟ ଦେଇଥିଲା, ସବୁକୁ ଅନ୍ତରରେ ଚାପି ମୁଁ ସେଦିନ ଲାଇଫ୍ ବୋଟ୍କୁ ଡେଇଁ ପଡ଼ିଥିଲି, ଆଉ ପଛକୁ ବି ଚାହିଁନଥିଲି। କାରଣ ତୁମେ ସର୍ତ୍ତ କରାଇଥିଲ ତୁମ ପରେ ତୁମ ଝିଅକୁ ଠିକ୍ ସଂସ୍କାର ଦେଇ ମଣିଷ କରିବାକୁ। ଆଜି ତୁମ ଝିଅ ଗୋଟିଏ ଭଲ ଡାକ୍ତର ହୋଇଛି, ମୋର ବହୁତ ସେବା କଲାଣି, କିନ୍ତୁ ମୁଁ ଆଉ ଭଲ ହେବିନି। କେତେଦିନ ଏ ଦୁଃଖ ନେଇ ଆଉ ବଞ୍ଚିପାରିବି? କିନ୍ତୁ ସେଦିନର ସେହି ଜାହାଜ ଯାତ୍ରାର ଘଟଣା ଏବେ ବି ମୋତେ ଉପହାସ କରୁଛି। ସୁମି, କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲ ସୁମି? ସେଦିନ ଯଦି ତୁମ ସର୍ତ୍ତ ନ ରଖିଥାନ୍ତି, ଆନନ୍ଦରେ ଦୁହେଁ ଯାକ ଆନନ୍ଦରେ ପାଣିରେ ଲୀନ ହୋଇଯାଇଥାନ୍ତେ। ଝିଅଟି ପଢ଼ି ଚାଲିଥାଏ, ଆଖିରୁ ଝରଝର ହେଇ ଲୁହ ବହି ଚାଲିଥାଏ। ଦେଖିଲେ ତ ଶ୍ରୋତା ବନ୍ଧୁ, ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? ଘଟଣାଟି ଘଟିବା ଦିନ ଆମ ଆଖିରେ ସ୍ୱାମୀଟି ଗୋଟେ ଲମ୍ପଟ ସ୍ୱାର୍ଥପର ଥିଲା, କିନ୍ତୁ ଘଟଣା ପର୍ଦ୍ଦା ଉନ୍ମୋଚନ ହେବା ପରେ ସ୍ୱାମୀର ତ୍ୟାଗ ଦେଖି ଆଖିରୁ ଅଶ୍ରୁ ବହିଗଲା। ଏଣୁ ପ୍ରତ୍ୟେକ ଘଟଣାର ତିନୋଟି ଦୃଷ୍ଟିକୋଣ ଅଛି। ପ୍ରଥମ ହେଲା ଆମେ ଯାହା ଦେଖୁଛେ, ଶୁଣୁଛେ, ବୁଝୁଛେ। ଦ୍ୱିତୀୟ ହେଲା ଅନ୍ୟମାନେ ଯାହା ଦେଖୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି। ତୃତୀୟଟି ହେଲା ସମ୍ପୂର୍ଣ୍ଣ ସତ୍ୟ କ'ଣ। ତେଣୁ ସର୍ବଦା ସତ୍ୟକୁ ଉନ୍ମୋଚନ କରି ନିଷ୍ପତ୍ତି ନିଅନ୍ତୁ। ହଠାତ୍ କୌଣସି ଜିନିଷ ଦେଖି କାହା ପ୍ରତି ନିଜ ଅନ୍ତରରେ ଘୃଣାଭାବ ଆଣନ୍ତୁନି। ପରିଶେଷରେ ଆଜିର ଅଧ୍ୟାୟଟିରେ ଆମମାନଙ୍କ ଦ୍ୱାରା ଯେଉଁ ତ୍ରୁଟି ହୋଇଛି, ସେଥିପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ପୁଣି ଆଗାମୀ ରବିବାର ସାକ୍ଷାତ ହେବ ଏହି ନିଗମ ଦର୍ପଣ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ ଆନନ୍ଦ ଦିଅନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛୁ। ଜୟଗୁରୁ।